ଏ ବର୍ଷା ପାଗକୁ ଆଉ ରବିବାର, ଆଉ ଚାଲନ୍ତୁ ବନେଇବା ଗରମାଗରମ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ପାଇଁ ମୁଁ ଏଠି ହାଫ୍ କେଜିର ଚିକେନ୍ ନେଇଥିଲି। ତାକୁ ଧୋଇ ସାରିଲା ପରେ ତାକୁ ଟିକେ ଲେମ୍ବୁ ଗୋଳେଇକି 10 ମିନିଟ୍ ରଖିଦେଲି। ସେଇ ଭିତରେ ଗୋଟେ ମସଲା ପ୍ରସ୍ତୁତ କରିବା। ଅଦା, ରସୁଣ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଏକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଦର ଦର କୁଟା। ମସଲା ତ ରେଡ଼ି ହେଇଗଲା। ଏବେ ଚିକେନରେ ଯେଉଁ ପାଣି ଅଂଶ ଅଛି, ତାକୁ ବାହାର କରିଦେଲା ପରେ ଏଥିରେ ଯେଉଁ ମସଲା ମୁଁ ରେଡ଼ି କରିଥିଲି ତାକୁ ଦେଇଦେଲି। ଆଉ ଗୋଟେ ଚାମଚ ସୋୟା ସସ୍, ଆଉ ଟିକେ ଭିନେଗାର, ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର, ଆଉ 2 ଚାମଚ ବେସନ, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ ଦେଇଦେବା ଚିକେନ୍ ମସଲା ପାଉଡ଼ର, ଆଉ ଗୋଟେ ଅଣ୍ଡା। ଅଣ୍ଡାର ମୁଁ ନାଳ ଅଂଶ ଦେଇଛି, କେଶରଟାକୁ ଦେଇନାହିଁ। ଏସବୁ ଦେଇକି ଏବେ ତାକୁ ଭଲକି ଗୋଳେଇକି ରଖିନେବା। ସମସ୍ତେ ତ ପକୋଡ଼ା ବନେଇଥାନ୍ତି, ହେଲେ ସମସ୍ତଙ୍କ ବନେଇବା ପ୍ରଣାଳୀ ଅଲଗା ଅଲଗା ଥାଏ। ଥରେ ମୋ ପ୍ରଣାଳୀରେ ବନାନ୍ତୁ ଆଉ ଖାଆନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ପକୋଡ଼ା ଛାଙ୍କିବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏସବୁ ଚିକେନକୁ ଗୋଟେ ଗୋଟେ ଏମିତି ଦେଇକି ଆମେ ଛାଙ୍କି ନେବା। ଗୋଟେ ପାଖ ହେଇଗଲା ପରେ ଆର ପଟଟାକୁ ନଉଟେଇ ଦେବା। ନଉଟେଇ ଦେଲା ପରେ ଆଞ୍ଚ ଟିକେ କମେଇ ଦେବା ଆଉ ତାକୁ ହେବା ପର୍ଯ୍ୟନ୍ତ ଏପଟ ସେପଟ କରି ଛାଙ୍କି ନେବା। ଏଇଠି ମୋର ଦେଖନ୍ତୁ, ଗୋଟେ ଥର ଛାଙ୍କିବା ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ମୁସମୁସିଆ ବି ହେଇଛି। ଏଇଭଳି ଭାବରେ ଆମେ ସବୁ ଚିକେନକୁ ଛାଙ୍କି ନେବା ଆଉ ଗରମାଗରମ ପରସି ନେବା। ଆଉ ବର୍ଷା ପାଗରେ ଏକୁ ଖାଇବାର ମଜା ନେଉଛୁ। ରହୁଛୁ, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ଏ ଚିକେନ୍ ପକୋଡ଼ା କେମିତି ହେଇଛି, ନିହାତି କମେଣ୍ଟ କରିବେ।